ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆଜି ବି ଆମେମାନେ ବୁଣିବା ଶିଖିବା। ଆଉ ଆଜିର କ୍ଲାସ୍ରେ ଆପଣମାନେ କ'ଣ ଶିଖିବେ ଭାବୁଛନ୍ତି ନା? ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଲଡୁ ଗୋପାଳ ଡ୍ରେସ୍ରେ ଆପଣମାନେ ବୋର୍ଡର କେମିତି ଦେଇପାରିବେ ସେଇଟା ଶିଖି ଯାଇଥିଲେ। ତାର କିଛିଟା ପାର୍ଟ ରହିଯାଇଥିଲା ପୂର୍ବ ଭିଡ଼ିଓର, ତେଣୁକରି ଆଜିର ପାର୍ଟରେ ଆମେ ସେଗୁଡ଼ିକ ଶିଖିବା, ଯେଉଁଥିରେ କି ଆପଣମାନେ ଶିଖିବେ ନେକ୍ ବୋର୍ଡର ଆଉ ହ୍ୟାଣ୍ଡର ବୋର୍ଡର ଆପଣମାନେ କେମିତି ଦେବେ। କର୍ଣ୍ଣର ବୋର୍ଡରଟାକୁ ଦେଇସାରିଲା ପରେ ତାପରେ ଦୁଇଟା ହୋଲ୍ ସ୍କିପ୍ କରିକି ମୁଁ ନେକ୍ସଟ ହୋଲ୍ରେ ଏଇଠି ବନେଇ ନେଲି ଦୁଇଟା ଡବଲ୍ କ୍ରୋଚେଟ୍। ଠିକ୍ ଅଛି, ଏଇଠି ଆମେମାନେ ଯେତିକି ବନେଇବା ନେକ୍ରେ ଡବଲ୍ କ୍ରୋଚେଟ୍ରେ ବନେଇବା, କାହିଁକିନା ଏଇଟା 8 ନମ୍ବର ଲଡୁ ଗୋପାଳଙ୍କ ପାଇଁ ଆମେ ବନାଉଛେ, ତେଣୁକରି ଏଇଠି ଡବଲ୍ କ୍ରୋଚେଟ୍ରେ ଆମେମାନେ ବନେଇବା। ତାପରେ ପୁଣି ଥରେ ଦୁଇଟା ହୋଲ୍ ସ୍କିପ୍ କରିବା ଆଉ ନେକ୍ସଟ ହୋଲ୍ରେ ଦୁଇଥର ବନେଇବା ଡବଲ୍ କ୍ରୋଚେଟ୍, ମାନେ ଡବଲ୍ କ୍ରୋଚେଟ୍ର ଇନକ୍ରିଜ୍ ବନେଇ ବନେଇ ଯିବା ଦୁଇଟା ହୋଲ୍ ସ୍କିପ୍ କରି କରି। ଠିକ୍ ଅଛି, ଏମିତି କରି କରି ଆପଣମାନେ ନେକ୍ର ବର୍ଡ଼ର ଦେବେ। ଦେଖିପାରୁଥିବେ ଏଇଠି କେତେ ଫିନିସିଂର ସହିତ ଏଇଟା କମ୍ପ୍ଲିଟ୍ ହେଇଗଲା। ଆଉ ଲାଷ୍ଟ ଯାଇକି କର୍ଣ୍ଣରରେ ଯେମିତି ଆପଣମାନେ ଚାରିଥର କରୁଥିଲେ ସେମିତି ହିଁ କର୍ଣ୍ଣରଟା ଚାରିଥର ଦେବେ ହାଫ୍ ଡବଲ୍ କ୍ରୋସିଆ। ଆଉ ତାପରେ ବାକି ପାର୍ଟଟାକୁ ମୁଁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି ସେମିତି ହିଁ ଆର ପାର୍ଟଟାକୁ ମଧ୍ୟ କମ୍ପ୍ଲିଟ୍ କରିଦେବେ କଣ୍ଟିନ୍ୟୁ କରିକି। ବର୍ତ୍ତମାନ ଏଇଠି ନେକ୍ସଟ ଶିଖିବା ହାତରେ ଆପଣମାନେ ବର୍ଡ଼ର କେମିତି ଦେବେ। ତ ହାତରେ ବର୍ଡ଼ର ଦେବା ପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଥ୍ରେଡ଼୍ ଜଏଣ୍ଟ କଲି ଆଉ ଏଇଠି ମୁଁ ସିଙ୍ଗଲ୍ କ୍ରୋସିଆ ଦୁଇଥର କରିକି ଥ୍ରେଡ଼ଟାକୁ ଜଏଣ୍ଟ କରିସାରିଲା ପରେ ପୁଣି ଥରେ ସେମ୍ ପ୍ରୋସେସ୍ କରିବି। ଏଇଠି ମୁଁ କିନ୍ତୁ ଏଇଠି ହାଫ୍ ଡବଲ୍ କ୍ରୋଚେଟ୍ କରିକି ପୁରା ରାଉଣ୍ଡଟାକୁ କମ୍ପ୍ଲିଟ୍ କରିବି। ତେଣୁକରି ମୁଁ ଦୁଇଟା ହୋଲ୍ ସ୍କିପ୍ କଲି। ଆପଣ ହୋଲ୍ରେ ହିଁ ବନେଇବେ, ଠିକ୍ ଅଛି, ଚେନ୍ରେ ବନେଇବେନି। ଦୁଇଟା ହୋଲ୍ ସ୍କିପ୍ କରିକି ଗୋଟେରେ ଦୁଇ ଦୁଇଥର ଆପଣମାନେ ବନେଇବେ ହାଫ୍ ଡବଲ୍ କ୍ରୋଚେଟ୍, ମାନେ ହାଫ୍ ଡବଲ୍ କ୍ରୋଚେଟ୍ର ଇନକ୍ରିଜ୍। ଯଦି ଗୋଟେରେ ଆମେମାନେ ଦୁଇଥର ବନଉଛେ ହାଫ୍ ଡବଲ୍ କ୍ରୋଚେଟ୍, ତାହେଲେ ତାକୁ ଆମେ ହାଫ୍ ଡବଲ୍ କ୍ରୋଚେଟ୍ର ଇନକ୍ରିଜ୍ କହିବା। ଠିକ୍ ଅଛି, ତ ଏଇଠି ମୁଁ ଇନକ୍ରିଜ୍ କରିନେଉଛି। ପୁଣି ଥରେ ଦୁଇଟା ହୋଲ୍ ସ୍କିପ୍ କରିନେବି ଆଉ ତାପରେ ମୁଁ ବନେଇ ନେବି ଏଇଠି ହାଫ୍ ଡବଲ୍ କ୍ରୋଚେଟ୍ର ଇନକ୍ରିଜ୍, ଗୋଟେରେ ଦୁଇ ଦୁଇଥର ହାଫ୍ ଡବଲ୍ କ୍ରୋଚେଟ୍। ଏମିତି କରି କରି ମୁଁ ପୁରା ରାଉଣ୍ଡଟାକୁ କମ୍ପ୍ଲିଟ୍ କରିଦେବି ମୋର ଯେଉଁ ସ୍ଲିଭ୍ର। ଠିକ୍ ଅଛି, ସ୍ଲିଭ୍ ବା ଯେଉଁ ହ୍ୟାଣ୍ଡ ବର୍ଡ଼ର ଆପଣମାନେ ବି କହିପାରିବେ। ତ ଏଇଟାକୁ ପୁରା ମୁଁ କମ୍ପ୍ଲିଟ୍ କରିଦେବି। ଆଉ ଲାଷ୍ଟରେ ଯାଇକି ଫାଷ୍ଟରେ ଆପଣମାନେ ଯେମିତି କରିଥିଲେ ସେମିତି ହିଁ କରିବେ, କିନ୍ତୁ ଲାଷ୍ଟରେ ଆମେମାନେ କେଉଁଠିକୁ ଆସିଯିବା? ହାତର ମଝି ପୋର୍ସନକୁ ଆସିବା। ଆଉ ମଝି ପୋର୍ସନର ହୋଲ୍ରେ ଆପଣମାନେ କ'ଣ କରିବେ? ଯେତେବେଳେ ଲାଷ୍ଟରେ ପଳେଇ ଆସିବେ, ସେଇଠି ଥରେ ଆପଣମାନେ କ'ଣ କରିବେ? ସ୍ଲିପ୍ ଷ୍ଟିଚ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ସ୍ଲିପ୍ ଷ୍ଟିଚ୍ କରିନେଲି। ଆଉ ତାପରେ ଯେତେବେଳେ ଲାଷ୍ଟରେ ଆପଣମାନେ ଏଇଠି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିପାରୁଥିବେ ନା ଜଏଣ୍ଟଟା, ତ ସେଇଠି ମୁଁ ପୁଣି ଥରେ କ'ଣ କରିବି? ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି ସେଇଠି ହିଁ ପୁଣି ଥରେ ସ୍ଲିପ୍ ଷ୍ଟିଚ୍ କରିନେବି ଆଉ ସ୍ଲିପ୍ ଷ୍ଟିଚ୍ କରିକି ଥ୍ରେଡ଼ଟାକୁ ଜଏଣ୍ଟ କରିନେବି। ଜଏଣ୍ଟ କରିସାରିଲା ପରେ ଆପଣମାନେ ଗୋଟେ ଚେନ୍ କରିକି ଥ୍ରେଡ଼ଟାକୁ ସେଇଠୁ କାଟି ନେବେ। ଏଇଠି ସବୁତକ ପାର୍ଟ କମ୍ପ୍ଲିଟ୍।